ଆମର ଯେଉଁ ଦୀର୍ଘ 15 ବର୍ଷ ଧରିକି ଆମର ଷ୍ଟାଫ୍ ମାନେ ବହୁତ କଷ୍ଟ କରି କାମ କରି ଆସିଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଦାବି ରହିଛି, ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ ରହୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଗତ ଅଗଷ୍ଟ ଏ ଯେଉଁ ଅକ୍ଟୋବର 16 ତାରିଖ ଦିନ ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ ପରମାନେଣ୍ଟ କରାଯାଇଥିଲେ ମଧ୍ୟ ଆମର ଏଇ ଯେଉଁ 15 ବର୍ଷର କଷ୍ଟ, କରୋନା ମହାମାରୀର ଯୁଦ୍ଧ, ସବୁ ପ୍ରକାର ବନ୍ୟା ବାତ୍ୟାକୁ ଆମେ ଯେଉଁ ସହ୍ୟ କରି ଆଜି ଯନ୍ତ୍ରଣା ସହି ଛାତିରେ ଚାପି ଆମେ ଆଗକୁ ଆସିଛୁ। ଆମମାନଙ୍କର ଦୁଃଖ ଆପଣଙ୍କ ଜରିଆରେ ପହଞ୍ଚୁ। ଆମମାନଙ୍କର ଦୁଃଖ ଯେ ଏଇଆ, ଆମେମାନେ କେବେ କଣ୍ଟ୍ରାକ୍ଚୁଆଲରୁ ପରମାନେଣ୍ଟ ହବୁ ଏଇ ଅପେକ୍ଷାରେ ଆମେ ରହିଛୁ।
କାମ କରିଛୁ ସେ ସମୟରେ ନିଜେ ପେସେଣ୍ଟଙ୍କ ସାଙ୍ଗରେ ନିଜେ ଆମ ପାଖରେ ହସ୍ପିଟାଲିଟିର ଫାସିଲିଟି ନଥିଲେ ମଧ୍ୟ ଆମେ ଘରେ ଘରେ ଯାଇ ହସ୍ପିଟାଲ ସେ ଜାଗାକୁ କରେଇକିନା ନିଜେ ଲୋକଙ୍କର ସେବା କରିଛୁ। ଇଭେନ୍ ତାଙ୍କୁ ଯେତେବେଳେ ଦରକାର ପଡ଼ୁଛି ନିଜେ ଆମ୍ବୁଲାନ୍ସରେ ଆମେ ସେ ସମୟ ବେଳେ ଆସୁ। ଆମେ ଚିନ୍ତା କରୁଛୁ ଲାଇଫ୍ କେତେ ଦରକାର। ମୁଁ ତ ଏମିତିରେ କୋଭିଡ଼ରେ ବି ଆମର ବହୁ ଷ୍ଟାଫ୍ ଅଛନ୍ତି ଯେଉଁମାନେ କୋଭିଡ଼ ହସ୍ପିଟାଲରେ କାମ କରୁଥିଲେ। ଆମେ ସେତେବେଳେ ଯେତେବେଳେ ଭେଣ୍ଟିଲେଟର ଦରକାର ପଡ଼ୁଛି, ଆମେ ଚିନ୍ତା କରୁଛୁ କେଉଁ ଲୋକକୁ ଦେବା ଦରକାର, କେଉଁ ଲୋକକୁ ଦେବା ଦରକାର ନାହିଁ। ଏମିତି ସେ ସମୟରେ ବହୁତ ସିଚୁଏସନ୍ ଦେଖିକିନା ଆମେ ଦେଇଛୁ। ଆଉ କୋଭିଡ଼ ଭିତରୁ ଲୋକଙ୍କୁ ବି ଆମେ ଇଏ ବି କରିଛୁ, ତାଙ୍କୁ ଭଲ କରେଇଛୁ, ତାଙ୍କୁ ଆଣିଛୁ। ଏ ସମୟ ଭିତରେ ଯଦି ଆମେ କରିକିନା ଆମକୁ ଯଦି ସରକାର ଆମ କଥା ନ ଚିନ୍ତା କରୁଛନ୍ତି, ଆମେ ଶେଷରେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଆମ ପାଖରେ କୌଣସି ବିକଳ୍ପ ନାହିଁ। ଆମେ ଗୋଟେ ଚିନ୍ତା କରୁଛୁ, ସରକାର ଆମକୁ ସ୍ଥାୟୀ ନିଯୁକ୍ତି କରାନ୍ତୁ।